ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମେ ଏବେ ପହଞ୍ଚିଗଲୁ ଦୀଘାରେ। ଆମ ପିଲାମାନେ ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ। ସକାଳେ ଶୌଚ କରିବା ପାଇଁ ଆମେ ଶୌଚାଳୟକୁ ଯାଉଛୁ। ସେଠି ଶୌଚାଳୟ କାମ ସରିଲା ପରେ ଏଠୁ ବାହାରିବୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ତାପରେ ଦେଖିବା, ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଚାଲନ୍ତୁ ଆମେ।
ଆଉ କେତେ ଦିନ ନା ମୁଁ ଏଇଠି ଗାଣ୍ଡି ମାରିଦେବି। ଏ ଦାଦା, ଶୌଚାଳୟ কোথায় গো? শৌচালয়, টয়লেট, টয়লেট। এখানে টয়লেট কোথায় গেল? আমার দাদা।
লাটিন, লাটিন।
হ্যাঁ, ଚାଲ, এই জেন্ট, ହଁ ଜେଣ୍ଟ, ଏଇଠି ଗାଣ୍ଡି ମାରିଛି। টয়লেট, টয়লেট কোথায়? হ্যাঁ।
ପାଗଳା ସହିତ ଲାଗୁଛି। ଓ ମାଇ ଗଡ୍, ବାଡ଼ି କାଢ଼ି ଗୋଡ଼ଉଛି ବାଡ଼େଇବା ପାଇଁ ହୋ।
ଫୁଲ କଥା କହୁଛି।
ଏ ଭାଇ ପାଗଳା ଅଛି।
ଏଇ ଏ ସେଠିକି ଆସ, ଏଇ ଆସ ସେଠିକି, ସେଠିକି ଆସ। ଏଟା କ୍ଲୋଜ୍ ଲେଖା ହେଇତେ ଦେଖାଯାଉଛି ନା? ସେଟାକୁ ପଡ଼ିଲେ ଏଠି ପଡ଼ିବେନି। ଏଇ ଏଠିକି ଲେଖା ହେଇଛି କ'ଣଟା?
ସୁଟିଂଟା କ୍ଲୋଜ।
ଏ ପାଗଳା ଭାଇ ଗୋଟେ ଆଜି ପାଇଗଲୁ ଆମେ, ମୋର ମଜା ହେଲା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଜି ଦିନରେ ଅଭିନନ୍ଦନ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦୀଘାରେ। ମୋର ସାନ ଭାଇ, ତାର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ। ଯାହା ହଉ, ଆମେ ଆସି ନିଉ ଦୀଘା, ଏଇଟା ବୋଧେ ନିଉ ଦୀଘା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିପାରୁନାହିଁ ନିଉ ଦୀଘା। ଆଉ ବହୁତ ଭଲ ଲାଗୁଛି, ପରିବେଶ ବି ବହୁତ ଭଲ ଅଛି। ଜଷ୍ଟ ଏବେ ୟେସ୍ ବାତ୍ୟାଟା ଯାଇଛି ତ, ତେଣୁ ବହୁତ ବହୁତ କିଛି କ୍ଷୟକ୍ଷତି କରିଛି। ଆଉ ଯାହା ହଉ, ଆଗକୁ ଦେଖ। କରଞ୍ଜ ଦାନ୍ତ କାଠି ଆଜି ଘଷୁଛୁ ମୁଁ। କରଞ୍ଜ ଦାନ୍ତ କାଠି, କରଞ୍ଜ ଗଛ ଜାଣିଛନ୍ତି ତ, ତାର ଦାନ୍ତ କାଠି ଏଇଟା। କରଞ୍ଜ ଦାନ୍ତ କାଠିର ମଜା ନିଆରା। ଆସନ୍ତୁ ଦେଖିବେ। ମାନେ କରଞ୍ଜ ଦାନ୍ତ କାଠିରେ ଘଷିଛନ୍ତି, କମେଣ୍ଟ କରି ଜଣେଇବେ।
କୋଉଠି?
ବସ୍ ଷ୍ଟାଣ୍ଡ ଏଠି।
ବସ୍ ଶୌଚାଳୟ।
ପଚାରିଲା ଦେଲେ ସେଠି ପଚାରିଲେ ଶୁଭିଲାନି।
ଝାଡ଼ା ଫେରିବା ପାଇଁ ବହୁତ ପ୍ରୋବ୍ଲେମ୍। ଶୌଚାଳୟ ଖୋଜି ଖୋଜି ହତାଶ ଆମ ଭାଇମାନେ।
ପାଉନାହୁଁ।
ପାଉନାହାନ୍ତି, ଶୌଚାଳୟ ଖୋଜି ଖୋଜି ମିଳୁନାହିଁ।
ଭାଇ, ଲାଟିନଟା ଦରକାର ଅଛି ଦାଦା, আমি ଲାଟିନଟା ପିଇছি ନା।
ଯାହା ହଉ, ମିଳିଗଲା ଟଏଲେଟ୍। ବହୁତ ଖୋଜାଖୋଜି ପରେ ଟଏଲେଟ୍ ଆମେ ପାଇଗଲୁ ଏବେ।
ଭିତରେ ଭଲ ଲାଗିବ। ଏଠି ହବନି, ଏଠି ଗାଡ଼ି ଷ୍ଟାଣ୍ଡ ବି ଅଛି, ସେଠି ହବ, ହେଲେ ଗାଁ ଲୋକ ଭଲ ଲାଗିବ। କି ହବ ୟାର ତାର।
ଯାଉ, ଆମେ ଖୋଜୁଛୁ ଲାଟ୍ରିନ୍ ପାଇଁ, ସେ ଡାକ୍ତର ବାବୁ ତାଙ୍କର ଲାଟ୍ରିନ୍ କାମ ସାରି ଦେଇଛନ୍ତି। ଆମେ ଖୋଜୁଛୁ ତାଙ୍କ ଏରିଆ।
ହାତ ରଖିନି, ସେଠି ସବୁ ଛିଡ଼ା ହେଇଛ, ମାନେ ସେ ମରନ୍ତୁ, ମୁଁ ଆଗରେ ଯାଏ ଲାଟ୍ରିନ୍।
ଦ୍ୱିତୀୟ ଥର ନାହିଁ, ଯଦି ଗାଧେଇବା ଏଇଠି ଗାଧେଇ ପଡ଼ିବା, ଏଇଠି ଗାଧେଇ ପଡ଼ିବା। ଦ୍ୱିତୀୟ ଥର ଯିଏ ତାର ଗାଧେଇ ଗାଧେଇ, ଟେନସନ୍ ନାହିଁ।
ଫେସ୍ ଦେଖାଯାଉଛି କ'ଣ?
ହିରୋଟା ଆଉ ହିରୋ।
ତୋ ଭାଉଜ ଠାରୁ ଅଧିକା।
ନା, ଦ୍ୱିତୀୟ ଥର ଆଉ ଗାଧେଇବା।
ହଁ।
ହାଏ ଫ୍ରେଣ୍ଡ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଜି ଆସିକି ମୁଁ ପହଞ୍ଚିଛି ନ୍ୟୁ ଦୀଘାରେ। ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ ଆପଣମାନେ ଦେଖୁଥାନ୍ତୁ।
ସକାଳ ସମୟ ଆଉ ସମୁଦ୍ର କୂଳରେ ବୁଲିବା ବହୁତ ଭଲ ଲାଗୁଛି। ଆଉ ଏବେ ସକାଳ ସମୟ ଆପଣ ଦେଖିପାରୁଥିବେ ସୂର୍ଯ୍ୟୋଦୟ। ଖୁସି ବି ଲାଗୁଛି ସମୁଦ୍ର କୂଳରେ।
2
ଏବେ ଦେଖିପାରୁଛନ୍ତି, ସି ବିଚ୍ରେ ପୁରା ଆମେ ଚାଲିଛୁ। ମର୍ଣ୍ଣିଂ ୱାକ୍ ଏକ ପ୍ରକାର ଆମ ପାଇଁ ଏଇଟା ମର୍ଣ୍ଣିଂ ୱାକ୍ କହିଲେ ଚଳିବ। ଯାଉ ଦେଖନ୍ତୁ, ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ଜାଣିପାରୁଛନ୍ତି, ଆମେ ଦୀଘାରେ ଅଲରେଡ଼ି ବୁଲୁଛୁ। ଏବେ ପଛ ସାଇଡ଼୍ ଦେଖିପାରୁ ସମୁଦ୍ର। ସମୁଦ୍ର କୂଳରେ ସକାଳୁ ସକାଳୁ ବୁଲିବା ପାଇଁ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ପ୍ରକାର ବି ମର୍ଣ୍ଣିଂ ୱାକ୍ ହେଇପାରୁଛି।
ଏଠିକି ଆସୁଛୁ କ'ଣ ଭାଇ?
ପ୍ଲିଜ୍, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଗି ରୁହନ୍ତୁ।
450।
ଆମେ ଏବେ ମାଛ ମଣ୍ଡିରେ ମାଛ ନେବା ପାଇଁ ଆସିଛୁ। କିଛି ଏଠି ମାଛ ନେବୁ ଆଉ ମଟନ୍ ବି ନେବୁ। ନେଲା ପରେ ଆମେ ରୋଷେଇ କରି ଖାଇବୁ। ମଟନ୍ ବି ଏଠୁ ଆମେ ନେବୁ। ଦେଖୁଛନ୍ତି, ମଟନ୍ କଟା ଚାଲିଛି। ଏଠି ମଟନ୍ କିଲୋ 700 ଟଙ୍କା କହୁଛନ୍ତି। ଏଇ ମଟନ୍କୁ ଆମେ ନେବୁ, ପସନ୍ଦ କଲା ଏଇଟାକୁ ନେବା ପାଇଁ। ଏ କଟିଂ ପରେ ଆମକୁ ସେ ଦେବେ। ଫିରିକା ମାଛ ଆଣିଥିଲୁ, ସେ ମାଛକୁ ଅନ୍ଦାଜ ଓଳଉଛନ୍ତି, ତାକୁ ତେଲରେ ଛାଣିକି ଖାଲି ଖାଇବୁ। ଆଉ ମଟନ୍ ଆଣିଥିବା ମଟନ୍କୁ ବି ମସଲା ପକାଇ ମ୍ୟାରିନେଟ୍ କରାହେଉଛି, ରଖା ହେଇଯିବ।
ଏବେ ସେଇ ବାଉଲ ମାଛକୁ ଛଣାଯିବ। ଛାଣିଲା ପରେ ଆମେ ଖାଇବୁ।
ଲଙ୍କା ଅଛି।
ବାଉଲ ମାଛ ଛଣା ସରିଲା ପରେ ଆମେ ଟିକେ ସର୍ଟ ଟିଫିନ୍ କଲା ଭଳି ଟିକେ ଖାଇଦେଉଛୁ। ଖାଇସାରିଲା ପରେ ଏବେ ତାଙ୍କୁ ଦାଦା ଯିଏ ରହିବେ, ତାଙ୍କୁ ରୋଷେଇ ଦାୟିତ୍ୱ ଦେଇ ଆମେ ସମୁଦ୍ର କୂଳକୁ ଗାଧୋଇବାକୁ ଯିବୁ। ଚାଲନ୍ତୁ ଦେଖନ୍ତୁ।
ଜୁତା ନବାନି, ଜୁତା ନବାନି, ଜୁତା ଏଇଠି ରଖିଛି।
ଦାଦା, ତୋତେ କ'ଣ ମୁଁ ସାହାଯ୍ୟ କରିପାରିବି କହ।
ମତେ ନା।
ସବୁ ଯିବେ, ସବୁ ଯିବେ।
ମତେ
वो जो आवे ना, वो 50 आदमी।
ଆମେ ଏବେ ସମୁଦ୍ର କୂଳକୁ ଗାଧୋଇବା ପାଇଁ ଆସିଛୁ। ଏଠୁ ଗାଧୋଇ ଗଲା ପରେ ମଟନ୍ ରୋଷେଇ ସରିଥିବ ଆଉ ଖାଇବୁ। ଖାଇଲା ପରେ ରେଷ୍ଟ ନେବୁ। ତାପରେ ଉପରବେଳା କୁଆଡ଼େ ଟିକେ ବୁଲିବୁ। ବୁଲିକି ତାପରେ ଗାଁକୁ ବାହାରିବୁ। ଚାଲନ୍ତୁ ଦେଖନ୍ତୁ।
ନାଚି ଦିଅ, ଟିକେ ନାଚି ଦିଅ।
ଆମେ ସମୁଦ୍ର କୂଳରୁ ଗାଧୋଇକି ଆସିଲୁ। ଅଲରେଡ଼ି ମଟନ୍ ହେଇସାରିଲାଣି। ଏହାପରେ ଆମେ ଖାଇବୁ। ଆପଣ ଦେଖୁଛନ୍ତି, ଆମ ସବୁ ପିଲାମାନେ ଖାଉଛନ୍ତି। ଆଉ ଯିଏ ଆମ ଭିଡ଼ିଓକୁ ନୂଆ, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। Bye bye.